ନମସ୍କାର ଶ୍ରୋତା ବନ୍ଧୁଗଣ, ଆପଣମାନଙ୍କୁ କୁମାର ପୂର୍ଣ୍ଣିମା ତଥା ଶରତ ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭକାମନା ଜଣାଇ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ ପୌରାଣିକ କଥାର ଆଜିର ଅଧ୍ୟାୟକୁ। ଆଜି ମୁଁ ଆପଣମାନଙ୍କୁ କୁମାର ପୂର୍ଣ୍ଣିମା ତଥା ଶରତ ପୂର୍ଣ୍ଣିମାର କାହାଣୀ ବିଷୟରେ କହିବି। ପରିବେଷଣ ଚିନ୍ମୟୀ ପଟ୍ଟନାୟକ। ଶ୍ରୋତାବନ୍ଧୁ, ଆପଣମାନେ ତ ଜାଣିଥିବେ କି କୁମାର ପୂର୍ଣ୍ଣିମା ସାଧାରଣତଃ ଆମ ରାଜ୍ୟ ଓଡ଼ିଶାରେ କୁମାରୀ ଝିଅମାନେ ପାଳିଥାନ୍ତି। ମାତ୍ର କ'ଣ ଆପଣମାନେ ଜାଣିଛନ୍ତି କି ଏହି କୁମାର ପୂର୍ଣ୍ଣିମା ଓଷାର ପୂଜାବିଧିର ମହତ୍ତ୍ୱ ଓ କାହାଣୀ ସମ୍ପର୍କରେ? ତେବେ ତାହା ଜାଣିବା ପାଇଁ ଆମ ଚ୍ୟାନେଲ ପୌରାଣିକ କଥାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ର ଆଇକନ୍ଟିକୁ ନିଶ୍ଚୟ ବଜାନ୍ତୁ। ଚାଲନ୍ତୁ ଆଜି ଜାଣିବା ଏହି କୁମାର ପୂର୍ଣ୍ଣିମାର କାହାଣୀ ବିଷୟରେ। ଶ୍ରୋତାବନ୍ଧୁ, ଆମ ରାଜ୍ୟ ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ କରାଯାଇଥାଏ। ସେଥିମଧ୍ୟରେ କୁମାର ପୂର୍ଣ୍ଣିମା ଅନ୍ୟତମ ପର୍ବ ଅଟେ। ଆଶ୍ୱିନ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିକୁ କୁମାର ପୂର୍ଣ୍ଣିମା ବୋଲି କୁହାଯାଇଥାଏ। ଶରତ ଋତୁରେ ପଡ଼ୁଥିବାରୁ ଏହି ପୂର୍ଣ୍ଣିମାକୁ ଶରତ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ବର୍ଷ ସାରା ପାଳନ ହେଉଥିବା ସବୁ ପୂର୍ଣ୍ଣିମା ଅପେକ୍ଷା ଶରତ ପୂର୍ଣ୍ଣିମା ରାତିରେ ଚନ୍ଦ୍ରମା ସବୁଠାରୁ ଅଧିକ ଚମକିଲା ଓ ଆକର୍ଷିତ ଦେଖାଯାଇଥାନ୍ତି। ଶ୍ରୋତାବନ୍ଧୁ, ପୁରାଣରେ ବର୍ଣ୍ଣନା କରାଯାଇଛି ଯେ ସମସ୍ତ ଦେବତାଗଣଙ୍କ ମଧ୍ୟରେ କାର୍ତ୍ତିକେୟ ସବୁଠାରୁ ଅଧିକ ସୁନ୍ଦର ଅଟନ୍ତି ଓ କୁମାର କାର୍ତ୍ତିକେୟ ଏହି ଦିନ ତାଡ଼କାସୁର ସହ ଯୁଦ୍ଧ କରି ତାକୁ ବଧ କରିଥିବା କାରଣରୁ ସେ ଜଣେ ସୁଯୋଦ୍ଧା ଭାବରେ ବିବେଚିତ ହୋଇଥିଲେ। ତେଣୁ ଏହି ଦିନ କୁମାରୀ ଝିଅମାନେ କୁମାର କାର୍ତ୍ତିକେୟଙ୍କ ଭଳି ସୁନ୍ଦର ଓ ସାହସୀ ବୀର ବର ପାଇବା ପାଇଁ କୁମାର ପୂର୍ଣ୍ଣିମା ଉପବାସ ବ୍ରତ ପାଳନ କରିଥାନ୍ତି। ଏହି ଦିନ କୁମାରୀ ଝିଅମାନେ କୁମାର କାର୍ତ୍ତିକେୟଙ୍କୁ ଉପାସନା କରିବା ସହ ଚନ୍ଦ୍ରଦେବଙ୍କୁ ମଧ୍ୟ ପୂଜା କରିଥାନ୍ତି ଓ ଏହା ସହ ତୁଳସୀ ଚଉରାଙ୍କୁ ମଧ୍ୟ ପୂଜା କରିଥାନ୍ତି। ପୁରାଣ ବର୍ଣ୍ଣନା ଅନୁସାରେ ତୁଳସୀ ଦେବୀ ଜଣେ ପତିବ୍ରତା ନାରୀ ଥିଲେ ଓ ସେ ଜଣେ ସତୀ ନାରୀ ଥିବା କାରଣରୁ ତାଙ୍କ ସତୀତ୍ୱ ଯୋଗୁଁ ତାଙ୍କୁ ତୁଳସୀ ଗଛ ରୂପେ ପୂଜା ପାଇବା ପାଇଁ ବରଦାନ ମିଳିଥିଲା। ଯୁଗେ ଯୁଗେ କୁମାରୀ ଝିଅମାନେ ଭଲ ବର ପାଇବା ପାଇଁ ଓ ବିବାହିତ ନାରୀମାନେ ତାଙ୍କ ପତିଙ୍କର ସୁଖ ଓ ସମୃଦ୍ଧି ପାଇଁ ତୁଳସୀ ଚଉରା ମୂଳେ ପୂଜା କରିଥାନ୍ତି। ତେଣୁ କୁମାର ପୂର୍ଣ୍ଣିମା ଦିନ କୁମାରୀ ଝିଅମାନେ ଚଉରା ପୂଜା କରିଥାନ୍ତି। ଏହି ଦିନ କୁମାରୀ ଝିଅମାନେ ପ୍ରାତଃ ସକାଳୁ ଉଠି ସ୍ନାନ ଆଦି କର୍ମ ସାରି ନୂଆ ବସ୍ତ୍ର ପିନ୍ଧି ସୂର୍ଯ୍ୟ ଦେବତାଙ୍କୁ ପୂଜା କରି ଆଞ୍ଜୁଳା ଟେକିଥାନ୍ତି ଓ ଏହାପରେ ସନ୍ଧ୍ୟା ସମୟରେ ପୁଣି ଥରେ ଝିଅମାନେ ମିଳିମିଶି ଖଇ, ଛେନା, ଗୁଡ଼, କଦଳୀ ଓ ନଡ଼ିଆ ଆଦି ଫଳ ଭୋଗକୁ ଚାନ୍ଦ ପ୍ରସ୍ତୁତ କରି ପୂର୍ଣ୍ଣଚନ୍ଦ୍ରଙ୍କୁ ପୂଜା କରିଥାନ୍ତି ଓ ଚଉରା ପୂଜା ମଧ୍ୟ କରିଥାନ୍ତି ଏବଂ ଏହି ଦିନ ଗଜଲକ୍ଷ୍ମୀ ପୂଜା ମଧ୍ୟ ଅନୁଷ୍ଠିତ ହୋଇଥାଏ। କୁମାର ପୂର୍ଣ୍ଣିମା ପୂଜା ବେଳେ ରାମାୟଣ, ମହାଦାନବୀର କର୍ଣ୍ଣ, ଦାନବୀର ହରିଶ୍ଚନ୍ଦ୍ର ଓ ଭକ୍ତ ପ୍ରହ୍ଲାଦଙ୍କ କଥା ପାଠ କରାଯାଇଥାଏ। ଶ୍ରୋତାବନ୍ଧୁ, ଆଜି ଦିନର କୁମାର ପୂର୍ଣ୍ଣିମା ଉପଲକ୍ଷେ ପରିବେଷିତ କାହାଣୀଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟସ୍ କରି ଜଣାଇବାକୁ ଆପଣମାନଙ୍କ ପାଖରେ ମୋର ଅନୁରୋଧ। ଆଉ ଯଦି ଆପଣମାନଙ୍କୁ କାହାଣୀଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର ନିଶ୍ଚୟ କରିବେ। ରହୁଛି, ନମସ୍କାର।